ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ, ତଥାପି ଉପସ୍ଥାନ ଖାତାରେ ପଡୁଛି ପ୍ରଧାନ ଶିକ୍ଷକଙ୍କ ହାଜିରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଆସିଛି ଏକ ବିରଳ ଖବର, ଯାହାକି ଶିକ୍ଷା ବିଭାଗ ପାଇଁ ଏକ ହାସ୍ୟାସ୍ପଦ ଘଟଣା। ଦିନ ଦିନ ଧରି ବିଦ୍ୟାଳୟର ଅନୁପସ୍ଥିତ ରହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ହେଲେ ଶିକ୍ଷକମାନଙ୍କ ଉପସ୍ଥାନ ଖାତାରେ ପ୍ରତିଦିନ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିଥିବା ଦର୍ଶାଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ପଞ୍ଚାୟତ ଅନ୍ତର୍ଗତ ସରାଗୁଡ଼ା ଗ୍ରାମ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଠାରେ। ଏମିତି ଅନେକ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଣସି ଦରଖାସ୍ତ ନ ଦେଇ, ବିଦ୍ୟାଳୟର କୌଣସି କର୍ମଚାରୀକୁ କିଛି ନ ଜଣାଇ ମାସ ମାସ ଧରି ଅନୁପସ୍ଥିତ ରହିଛନ୍ତି। କିନ୍ତୁ ଶିକ୍ଷକମାନଙ୍କ ଉପସ୍ଥାନ ଖାତାରେ ତାଙ୍କ ହାଜିରି ବରାବର ଚଢ଼ି ଚାଲିଛି। ଏଥର କିନ୍ତୁ ଧରାପଡ଼ିଛନ୍ତି ଆମ ପ୍ରତିନିଧି ହାତରେ। ଆମ ପ୍ରତିନିଧି ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇ ପଶି ଯାଇଥିଲେ ସରାଗୁଡ଼ା ସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଯାଇ ଦେଖିଲା ବେଳକୁ ବିଦ୍ୟାଳୟରେ କେବଳ ଜଣେ ସହଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ ବୋଲି ପଚାରିବାରୁ ସେ ଉତ୍ତର ଦେଇ କହିଛନ୍ତି କି 7 ଦିନ ହେବ ସେ ଛୁଟିରେ ଅଛନ୍ତି। ପରେ ଆମ ପ୍ରତିନିଧି ଜଣକ ଶିକ୍ଷକମାନଙ୍କ ଉପସ୍ଥାନ ଖାତାଟି ଦେଖିବାକୁ କହିଥିଲେ। ହେଲେ ଖାତା ଦେଖିଲା ବେଳକୁ ସବୁଥିରେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ରହିଛି। ସହଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି କି ତାଙ୍କେ ଛୁଟିରେ ଯିବା ଆଗରୁ ହିଁ ଦସ୍ତଖତ କରିଦେଇ ଯାଇଛନ୍ତି। ଏଇଠୁ ପ୍ରମାଣିତ ହେଉଛି କି ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବା ଛାଡ଼ି କେବଳ ଦରମାକୁ ହିଁ ଗୁରୁତ୍ୱ ଦେଉଛନ୍ତି। ଏଭଳି ଅନେକ ଅନୈତିକ ପନ୍ଥା ସବୁ ଅବଲମ୍ବନ କରି ପ୍ରତି ମାସରେ ଦରମା ନେଉଛନ୍ତି। ହେଲେ ଶିକ୍ଷା ବିଭାଗ ପାଖେ କିଛି ଖବର ରହୁନାହିଁ, ଯାହାକି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ଶିକ୍ଷକମାନେ ପ୍ରଶାସନ ଆଖିରେ ଧୂଳି ଦେଇ ସରକାରୀ ଟଙ୍କା ହଡ଼ପ କରି ଚାଲିଛନ୍ତି, କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ରହୁନାହିଁ। ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ ଓ ବିଦ୍ୟାଳୟର ସହଶିକ୍ଷକମାନେ ଅତି ଅତିଷ୍ଠ ହୋଇଗଲେଣି। ତେଣୁ ଶିକ୍ଷା ବିଭାଗ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ଉଚିତ ଦଣ୍ଡ ଦେବା ସହିତ ତାଙ୍କର ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରିବେ।
ନାଇଁ, ସେ ଦିଦି ପ୍ରତ୍ୟେକ ଦିନ ଆସୁଥିଲେ ଯେ ଆଜି ତାଙ୍କ ବାପାର ଦେହ ଭଲ ନାହିଁ, ଝାଡ଼ା ବାନ୍ତି ହେଇଗଲା, ମେଡ଼ିକାଲ ଆଡ଼ମିଟ୍ କରିଛି ବୋଲି ସେ ଆସିନାହାନ୍ତି।
ଆଚ୍ଛା, ଏ ବିଷୟରେ HM ଜାଣିଛନ୍ତି କି କୌଣସି ଲିଭ୍ ଦେଇଥିଲେ କି?
ନାଇଁ।
ଦରଖାସ୍ତ ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି।
ବିନା ଛୁଟିରେ ଅଛନ୍ତି ତାଙ୍କେ। ତାପରେ ସେ ଦିଦି ମଧ୍ୟ ବେଗି ପଳାଉଛନ୍ତି ସ୍କୁଲରୁ ବୋଲି ଶୁଣା ଆସୁନି ତ ସେଇଟା?
ହଁ, ଏମିତି କେଉଁ ଦିନ କାମ ଥିଲେ ତ ଯିବେ, ନହେଲେ କେବେ ଯିବେ ନାହିଁ ସେଇଟା।
ମଝି ମଝି ଯାଇଥାଉଛନ୍ତି।
ଅର୍ଜେଣ୍ଟ ଯଦି କାମ ଥିବ, କ'ଣ ହେଲା ବୋଲେ ଟିକେ।
ଆଜି ବାକି ବିନା ସିଏରେ ଅଛନ୍ତି ତାଙ୍କେ।
7 ଦିନ ହବ ଆଜ୍ଞା ଆସିନାହାନ୍ତି।
6-7 ଦିନ। ଆପଣ ତାଙ୍କୁ ଫୋନ୍ କରିଥିଲେ କି ନାହିଁ?
ଫୋନ୍ କରୁଛି, ଫୋନ୍ ରିସିଭ୍ କରୁନାହାନ୍ତି।
ଫୋନ୍ ରିସିଭ୍ କରୁନାହାନ୍ତି। ହେଲେ ଯେଉଁ ସ୍କୁଲର ଯେଉଁ ଟିଚର ବଦଳି ପରେ ଆପଣ ନୂଆରେ ଜଏନ୍ ହେଲେ?
ଆଜ୍ଞା।
ହେଲେ ଆପଣ ଜଣେ ସବୁଦିନ କଣ୍ଟିନ୍ୟୁ ଆସୁଛନ୍ତି?
ଆଜ୍ଞା।
ତ HM ଆଜିକୁ 7 ଦିନ ହେଲା ଆସିନାହାନ୍ତି। ମ୍ୟାନେଜ୍ କେମିତି କରୁଛନ୍ତି ଏବେ?
ମ୍ୟାନେଜ୍ ବୋଇଲେ ଯାହା ମେନୁ ଅନୁସାରେ ଆମେ ସେ ଯେଉଁ ଡାଲି ଚାଉଳ ଯାହା ଦେବା କଥା ସେଠୁ ଇଏ କରିକି ଦେଉଛୁ ଆଉ।
ଆଚ୍ଛା, HM charge କିଏ ଅଛନ୍ତି ଆଜ୍ଞା?
ସେଇ ରବୀନ୍ଦ୍ର ସାର୍ ଅଛନ୍ତି।
କ'ଣ ତା ପୁରା ନାଁ?
ରବୀନ୍ଦ୍ର ହୋତା।
ରବୀନ୍ଦ୍ର ହୋତା ଅଛନ୍ତି। 6-7 ଦିନ ହେଲା ତାଙ୍କେ ଆସିନାହାନ୍ତି କି ଫୋନ୍ ମଧ୍ୟ ଟେକୁନାହାନ୍ତି। ତ ଏଇ ବିଷୟରେ ଆପଣ ଜଣାଇଥିଲେ କି ନାହିଁ ଅଫିସକୁ?
ମୁଁ ଇଏ ସିଆର୍ସିକୁ ଜଣେଇଛି।
ସେ ଆସିକି ଜଣାଇଥିଲେ। ତାଙ୍କେ କ'ଣ ଷ୍ଟେପ୍ ନେଲେ?
ହଉ, ତାଙ୍କର ଫୋନ୍ ବି ତ ରିସିଭ୍ କରୁନାହାନ୍ତି।
କାହାର ଫୋନ୍ ଆଜ୍ଞା ସେମାନେ ରିସିଭ୍ କରୁନାହାନ୍ତି।
ଯଦି ଟୋଟାଲ।